ଇନଷ୍ଟାଗ୍ରାମରେ ସ୍ୱାମୀଙ୍କୁ ଛାଡ଼ପତ୍ର ଦେଇଛନ୍ତି ଦୁବାଇ ରାଜାଙ୍କ ଝିଅ। ବିଭିନ୍ନ କାରଣ ଦର୍ଶାଇ ସେ ତାଙ୍କ ସ୍ୱାମୀଙ୍କୁ ଛାଡ଼ପତ୍ର ଦେବା କଥା ଉଲ୍ଲେଖ କରିଛନ୍ତି। ଏହି ପୋଷ୍ଟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି। ଦୁବାଇ ରାଜା ମହମ୍ମଦ ବିନ୍ ରସିଦ ଉଲ୍ ମକ୍ତୁମଙ୍କ ଝିଅ ଶେଖା ମହରା ଅହମ୍ମଦ ରସିଦ ଉଲ୍ ମକ୍ତୁମ ସ୍ୱାମୀଙ୍କୁ ଛାଡ଼ପତ୍ର ଦେଇ ଚର୍ଚ୍ଚାକୁ ଆସିଛନ୍ତି। ତାଙ୍କ ସ୍ୱାମୀ ଶେଖ ମାନବିକ ମହମ୍ମଦ ବିନ୍ ରସିଦ ବିନ୍ ମଲା ଉଲ୍ ମକ୍ତୁମ କେବେ ବି ତାଙ୍କୁ ଖୁସିରେ ରଖନ୍ତି ନାହିଁ। ମଣିଷ ହିସାବରେ ସେ ଭଲ ଲୋକ ନୁହନ୍ତି। ତାଙ୍କୁ ଯେତେ ଖୁସି ଦେବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ ତାହା ପାଇବା ପାଇଁ ଯୋଗ୍ୟ ନୁହନ୍ତି ବୋଲି ସେ କହିଛନ୍ତି। ସୂଚନା ଅନୁସାରେ ଶେଖା 2023ରେ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ଏକ ମାସ ପୂର୍ବରୁ ସେ ମଧ୍ୟ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି। ଶେଖା ଦେଖିବାକୁ ବହୁତ ସୁନ୍ଦର। ତାଙ୍କ ସୁନ୍ଦର ରୂପ କୌଣସି ସୁନ୍ଦରୀଠାରୁ କମ୍ ନୁହେଁ ବୋଲି ଅନେକ କୁହନ୍ତି। ନିଜର ବୋଲ୍ଡ ଫଟୋ ସୋସିଆଲ ମିଡିଆରେ ବହୁତ ଭାଇରାଲ କରନ୍ତି। ତେବେ ରାଜାଙ୍କ ଝିଅ ହୋଇ ସ୍ୱାମୀଙ୍କୁ ଇନଷ୍ଟାଗ୍ରାମରେ ଛାଡ଼ପତ୍ର ଦେବା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। ସ୍ୱାମୀ ତାଙ୍କୁ କୌଣସି କାମରେ ଖୁସି ନ ଦେଇପାରିବାରୁ ସେ ଏପରି କରିଥିବା କୁହାଯାଉଛି। ଦୁବାଇ ସମେତ ସାରା ବିଶ୍ୱରେ ଏହି ଖବର ଚର୍ଚ୍ଚାରେ ରହିଛି। ଏତେ ବଡ଼ କୋଟିପତି ଏମିତି ସ୍ୱାମୀଙ୍କୁ ଛାଡ଼ିବା ଉପରେ ସମସ୍ତେ ଭିନ୍ନ ଭିନ୍ନ ମତ ଦେଇଛନ୍ତି। ଛାଡ଼ପତ୍ର ପଛରେ ପ୍ରକୃତ କାରଣ କ'ଣ, ସ୍ୱାମୀ ସ୍ତ୍ରୀ ହିଁ ଜାଣିପାରିବେ ବୋଲି ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।